ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ। ଆଜି ପୁଣି ଗୋଟେ ନୂଆ ଟପିକ୍, ଯେଉଁ ଟପିକ୍କୁ ଆପଣ ପ୍ରଥମରୁ ଯଦି ଶେଷ ଯାଏ ଦେଖିବେ, ତାହେଲେ ଆପଣ ବହୁତ ବଢ଼ିଆ ନଲେଜ ନେଇପାରିବେ। ଆଉ ଯେଉଁ ନଲେଜ ନେଇକି ଆପଣ ଯେକୌଣସି ନେଟୱାର୍କ ମାର୍କେଟିଂ କମ୍ପାନୀ ହେଉ କିମ୍ବା ମୋଦିକେୟାର ବି ଆପଣ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ ବହୁତ ହେଲ୍ପ ହେବ। ଆଉ ସବୁଠୁ ବଡ଼ କଥା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣ ନଲେଜ ବଢ଼ିବ ଆଉ ଆପଣମାନେ ଜାଣିପାରିବେ କ'ଣ କ'ଣ ମିଷ୍ଟେକ୍ କରୁଛନ୍ତି ଆଉ ଯେଉଁଟାକି ଜରୁରୀ ନଥିବା ଜିନିଷ ଆମେ କରୁଛନ୍ତି ଆଉ ତାକୁ କେମିତି ଆମେ ରେକ୍ଟିଫାଇ କରିପାରିବା। ଓକେ, ତ ବର୍ତ୍ତମାନ ନେଟୱାର୍କ ମାର୍କେଟିଂ ବା ମୋଦିକେୟାରର ABCD ଶିଖିବା। କ'ଣ ଶିଖିବା? ABCD। ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ ଜ୍ଞାନୀ, ଆପଣମାନଙ୍କ ପାଖରେ ଜ୍ଞାନ ଅଛି, ମୁଁ ମାନୁଛି। ଆପଣମାନଙ୍କଠୁ ମୁଁ ଅଧିକ ଜ୍ଞାନୀ ନୁହଁ, ବଟ୍ ଫିର୍ ବି ମୁଁ ABCD ଶିଖେଇବି। କାହିଁକି ଜାଣିଛନ୍ତି? ମୋଦିକେୟାରର ବା ନେଟୱାର୍କ ମାର୍କେଟିଂର ABCD ବହୁତ ଜଣ ଶିଖିପାରନ୍ତି ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ସେଇ ABCD ଶିଖେଇବି। ତ ଚାଲନ୍ତୁ, ମାନେ ABCD ଶିଖିବା ପାଇଁ ପ୍ରଥମେ କି ଦେଖିବା A for ଆଟିଚ୍ୟୁଡ଼, ନଜରିଆ। ନଜରିଆ ବା ଆପଣଙ୍କର ଯେଉଁ ଆଟିଚ୍ୟୁଡ଼ ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ ମୋଦିକେୟାରରେ ବା ଯେକୌଣସି ନେଟୱାର୍କ ମାର୍କେଟିଂରେ ଆପଣ ସକ୍ସେସ୍ ହେଇପାରିବେ। ଆଟିଚ୍ୟୁଡ଼, ଦୁନିଆ ଲୋକ କହିବେ ମୋ ଭଉଣୀ ଖରାପ। ଧରନ୍ତୁ ମୋ ଭଉଣୀ ଦେଖିବାକୁ କଳା, ଚରିତ୍ର ଖରାପ, ବ୍ୟବହାର ଖରାପ, ପୁଣି ଦେଖିବାକୁ ମୋଟି। ମୋ ଭଉଣୀ ପାଇଁ ପ୍ରସ୍ତାବ ଦେଖିବାକୁ ଯଦି ମୁଁ ଯିବି, ଗୋଟେ ଜାଗାରେ ହେଲାନି, ଦ୍ୱିତୀୟ ଜାଗା, ତୃତୀୟ ଜାଗା, ଧରନ୍ତୁ ଏମିତି 100ଟା ପ୍ରସ୍ତାବ ଦେଖିଲା ପରେ ବି କୌଣସି ପ୍ରସ୍ତାବ ସୁଇଟେବୁଲ୍ ହେଲାନି, ସମସ୍ତେ ରିଜେକ୍ଟ କରିଦେଲେ ମୋ ଭଉଣୀକୁ। ଆଉ ସମସ୍ତେ କହିଲେ ତୋ ଭଉଣୀ ଚରିତ୍ରହୀନା, ସମସ୍ତେ କହିଲେ ତୋ ଭଉଣୀ ଦେଖିବାକୁ କଳା, ଅସୁନ୍ଦର ବା ଚରିତ୍ରହୀନା, ସମସ୍ତେ କହିଲେ। କିନ୍ତୁ ମୋ ଭଉଣୀକୁ ମୁଁ କହିପାରିବି ଚରିତ୍ରହୀନା ବୋଲି? କେବେ ନୁହଁ। ଚରିତ୍ରହୀନା ବୋଲି କହିପାରିବି ନାହିଁ, କାରଣ ସିଏ ମୋ ଭଉଣୀ। ମୋର ଆଟିଚ୍ୟୁଡ଼ ବା ମୋ ନଜରିଆ ତା ପାଇଁ ସବୁବେଳେ ଭଲ ହେଇକି ଅଛି। ତେଣୁ ମୁଁ ଏତିକି କହିବି, ଆପଣ ଯେଉଁ କମ୍ପାନୀରେ ବା ଯେଉଁ ମାନେ ସିଷ୍ଟମ୍ ରହୁଛନ୍ତି, ଯଦି ମୋଦିକେୟାର କରୁଛନ୍ତି, ମୋଦିକେୟାର ପ୍ରତି ଆଟିଚ୍ୟୁଡ଼ ଆପଣଙ୍କ ଠିକ୍ ରହିବା ଦରକାର। ଆପଣଙ୍କ ସିଷ୍ଟମ୍ ପ୍ରତି, ଆପଣଙ୍କ କମ୍ପାନୀ ପ୍ରତି, ଆପଣଙ୍କ ଅପଲାଇନ୍ ପ୍ରତି, ଆପଣ ନିଜ ପ୍ରତି ବା ଆପଣଙ୍କ ନିଜ ଡାଉନଲାଇନ୍ ପ୍ରତି ଆପଣଙ୍କ ଆଟିଚ୍ୟୁଡ଼ ଠିକ୍ ରହିବା ଦରକାର। Attitude gives gratitude, means ଆପଣଙ୍କ ଆଟିଚ୍ୟୁଡ଼ ଯାହା ହେବ, ଆପଣ ତାହା ହିଁ ରିଫ୍ଲେକ୍ଟ କରିବ ଆପଣଙ୍କ କାମରେ। Yes or no? ତେଣୁ ପ୍ରଥମେ କି ଆପଣ ଆଟିଚ୍ୟୁଡ଼ ଠିକ୍ କରନ୍ତୁ ଆଉ ଆପଣଙ୍କ ଆଟିଚ୍ୟୁଡ଼ ପଜିଟିଭ୍ ରହିଲେ ସବୁ ଜିନିଷ ଆପଣଙ୍କ ପଜିଟିଭ୍ ରହିବ। ତେଣୁ be positive, think positive, do positive, then only you will get the positive result. ଆପଣ ନିଜେ ପଜିଟିଭ୍ ରୁହନ୍ତୁ, ମାନେ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ ଆଉ ତା ସାଙ୍ଗରେ ପଜିଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁ ଜିନିଷ ଆପଣଙ୍କ ପଜିଟିଭ୍ ହେବ। Okay, then B for believe, ବିଶ୍ୱାସ। ବିଶ୍ୱାସ ହେବା ଜରୁରୀ। ବିଶ୍ୱାସ କାହା ଉପରେ ରହିବା ଦରକାର? ବିଶ୍ୱାସ ପ୍ରଥମେ କି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ କେବେ ବି ଆଗକୁ ଯାଇ ହେବନି। ବହୁତ ଲୋକ କହୁଛନ୍ତି ଯେ ତୁ ସକ୍ସେସଫୁଲ୍ ହେଇପାରିବୁନି। ହଁ, ଏଇଟା ତ ଶୁଣି ଶୁଣି ଆସିଛନ୍ତି, ବଟ୍ ଆମେ ଯେତେବେଳେ କହିଦେବା ଯେ ମୁଁ ସକ୍ସେସଫୁଲ୍ ହେଇପାରିବିନି, ତାହେଲେ ମାନେ ଆଗକୁ ସକ୍ସେସଫୁଲ୍ ହେବାଟା ଏତେ ସହଜ ନୁହଁ। ତେଣୁ ମୋର କହିବା ମତଲବ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆପଣ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେଇପାରିବେ। ୟେସ୍, ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ ଦରକାର ନିଜ ଉପରେ ବିଶ୍ୱାସ। ତା ଉପରେ ବିଶ୍ୱାସ ରହିବା ଦରକାର, ଆପଣ ଯାହା ଥ୍ରୁରେ ଏ ବିଜନେସକୁ ଆସିଛନ୍ତି ତା ଉପରେ ବିଶ୍ୱାସ ରଖିବା ଦରକାର। ଏହା ମତଲବ ନାହିଁ ଯେଉଁମାନେ ନେଗେଟିଭ୍ ଅଛନ୍ତି, ସେ ନେଗେଟିଭ୍ ଅପଲାଇନ୍ ଉପରେ ଆପଣ ବିଶ୍ୱାସ ରହିବା ଆବଶ୍ୟକ ନାହିଁ। ଯେଉଁମାନେ ଏ ବିଜନେସ୍ ସକ୍ସେସଫୁଲ୍ ହେଇଛନ୍ତି, ଲାଇନ୍ ଅଫ୍ ସ୍ପନ୍ସରରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ ଆପଣ ବିଶ୍ୱାସ ରହିବା ଜରୁରୀ। ତା ସାଙ୍ଗରେ ସେଇ କମ୍ପାନୀ ଉପରେ ଆପଣଙ୍କର ରହିବା ଦରକାର ବିଶ୍ୱାସ, ଯେଉଁ କମ୍ପାନୀରେ ଆପଣ ଅଛନ୍ତି। ଧରନ୍ତୁ ମୋଦିକେୟାର ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ମୋଦିକେୟାରରେ ଅଛନ୍ତି, ତାହେଲେ ଆପଣ ଏ ବିଜନେସରେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ତେଣୁ କମ୍ପାନୀ ଉପରେ ଆପଣ ବିଶ୍ୱାସ ରହିବା ଜରୁରୀ। ପୁଣି ମୋଦିକେୟାର ଉପରେ ଯଦି କହିବା, ମୋଦିକେୟାର ଆଜିକାଲିର ମିକ୍ସଚର ଫ୍ୟାକ୍ଟ୍ରି ବା ବିସ୍କେଟ୍ କମ୍ପାନୀ ନୁହଁ। ଇଏ କମ୍ପାନୀ ବହୁତ ଦିନ ହେଲା ମାର୍କେଟରେ ଅଛି, 1932 ମସିହାର କମ୍ପାନୀ। ତେଣୁ ତା ଉପରେ ଭରସା କରିବା ଦରକାର ବା ବିଶ୍ୱାସ କରିବା ଦରକାର। ଆଜିକା ଦିନରେ ଏ ଯେଉଁ କରୋନା ବନ୍ଦୀ ସମୟରେ ମଧ୍ୟ ଯେଉଁ କମ୍ପାନୀ ଆଜି ଷ୍ଟାଣ୍ଡ ହେଇକି ଅଛି, ତା ଉପରେ ଆପଣ ଭରସା କରିବେ ବା ବିଶ୍ୱାସ କରିବେ। ଦେନ୍ ସିଷ୍ଟମ୍, ସେ ସିଷ୍ଟମ୍ ଆପଣଙ୍କର ରହୁଛି, ଯେଉଁ ସିଷ୍ଟମ୍ ଉପରେ ଆପଣ ବିଶ୍ୱାସ ରହିବା ଦରକାର। ସିଷ୍ଟମ୍ ଅର୍ଡ଼ିନାରୀ ସିଷ୍ଟମ୍ ନୁହଁ, ସିଷ୍ଟମ୍ ଚେନ୍ ସିଷ୍ଟମ୍ ନୁହଁ, ଇଏ ଆପଣଙ୍କର ସ୍କିମ୍ କି ସ୍କାମ୍ ନୁହଁ, ଇଏ ହେଉଛି ନେଟୱାର୍କ ମାର୍କେଟିଂ କମ୍ପାନୀ ବା ନେଟୱାର୍କ ସିଷ୍ଟମ୍। ନେଟୱାର୍କ ସିଷ୍ଟମ୍ ଆଜିକା ଦିନରେ 120 ବର୍ଷରୁ ଅଧିକ ଚାଲିଲାଣି, ପୁଣି 100 150 କଣ୍ଟ୍ରିରେ ଚାଲିଲାଣି। ଆଜିକା ଦିନର ବିଜନେସ୍ ନୁହଁ ବା ଅର୍ଡ଼ିନାରୀ ସିଷ୍ଟମ୍ ନୁହଁ। ବହୁତ ଲୋକ ଏବେ ବି ନେଟୱାର୍କ ମାର୍କେଟିଂକୁ ସ୍କିମ୍ ବା ସ୍କାମ୍ ବୋଲି କହୁଛନ୍ତି। ବହୁତ ଲୋକ ଏବେ ବି ଭାବିଛନ୍ତି ଇଏ ଚେନ୍ ସିଷ୍ଟମ୍ ନୁହଁ, ଇଏ ହେଉଛି ସିମ୍ପଲ୍ ବିଜନେସ୍ ଆଉ ପ୍ରଫେସନାଲ ବିଜନେସ୍।
ତେଣୁ ସେ ଉପରେ ଆପଣ ବିଶ୍ୱାସ ରହିବା ଦରକାର। ଆଉ 5 ନମ୍ବରରେ ବିଶ୍ୱାସ ଆପଣ ରହିବା ଦରକାର ପ୍ରଡକ୍ଟ ଉପରେ। ଯେଉଁ ପ୍ରଡକ୍ଟକୁ ନେଇକି ଆପଣ ମାର୍କେଟକୁ ଯାଉଛନ୍ତି, ଯେଉଁଟା ଉପରେ ଆପଣଙ୍କ ଭବିଷ୍ୟତ ନିର୍ଭର କରୁଛି, ସେଇ ପ୍ରଡକ୍ଟରେ ବିଶ୍ୱାସ ହେବା ଦରକାର, ବିଶ୍ୱାସ ରହିବା ଦରକାର। ଆଉ ବିଶ୍ୱାସ କେତେବେଳେ ଆସିବ? ସେଇ ପ୍ରଡକ୍ଟକୁ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କର କନଫିଡେନ୍ସ ଆସିଯିବ। Before going to build business outside, build inside at first, because if you will comfortable with yourself, then you will comfortable with others. Otherwise, it is quite possible to build business others. ତେଣୁ ବାହାରକୁ କହିଯିବା ପୂର୍ବରୁ ନିଜ ଭିତରେ ବିଲ୍ଡ କରନ୍ତୁ ପ୍ରଡକ୍ଟକୁ ନେଇକି ବିଶ୍ୱାସ। ସିରେ ଆମେ ଆସିବା କମିଟମେଣ୍ଟ। वादा किया तो निभाना पड़ेगा। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗୋଟେ ସ୍ତ୍ରୀର ଇଜ୍ଜତ ହେଉଛି ସବୁଠୁ ବଡ଼। ସେମିତି ଗୋଟେ ପୁରୁଷର କମିଟମେଣ୍ଟ ବା ୱାଦା ହେଉଛି ସବୁଠୁ ବଡ଼। ପୁଣି ସବୁଠୁ ବଡ଼ କଥା କହିବି, ଏ କମିଟମେଣ୍ଟ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଲୟାଲ ହେବା ଦରକାର। ବହୁ ଜଣ କମିଟମେଣ୍ଟ କରନ୍ତି, ମୁଁ ଏଇଆ କରିବି, ମୁଁ ସେଇଆ କରିବି, ମୁଁ ସେଇଆ କରିବି, କିଛି ଦିନ ଗଲା ପରେ ଭୁଲି ଯାଆନ୍ତି। ପୁଣି ବହୁ ଜଣ ମାର୍କେଟରେ ଏଇଆ ବି କରନ୍ତି, ଗୋଟେ କମ୍ପାନୀ ହେଲାନି ଆଉ ଗୋଟେ କମ୍ପାନୀ, ସେ କମ୍ପାନୀ ହେଲା ଆଉ ଗୋଟେ କମ୍ପାନୀକୁ ଚାଲିଯାଆନ୍ତି ନିଜ କମିଟମେଣ୍ଟ ଚେଞ୍ଜ କରିକି। ଯେଉଁ କମିଟମେଣ୍ଟ ନେଇକି ଆମ ଆମର ଟିମ୍କୁ ଗଢ଼ିଥିବା, ଯଦି ଆମେ ସେ କମ୍ପାନୀ ଛାଡ଼ି ଦେଇକି ଯାଉଛନ୍ତି, ତାହେଲେ ଆମ ଡାଉନଲାଇନ୍ ମାନଙ୍କ ଅବସ୍ଥା କ'ଣ ହେବ? ସେ କମିଟମେଣ୍ଟ କେବେ ପଛକୁ ଭାବନ୍ତି ନାହିଁ। ଆଉ ମୁଁ ଏତିକି କହିବି, କମିଟମେଣ୍ଟ ଯାହାର ନାହିଁ ଦୁନିଆରେ, ସେ କେବେ ଆଗକୁ ଯାଇ ଯିବାଟା ଏତେ ସହଜ ହେବନି। କମିଟମେଣ୍ଟ ଦରକାର, ବାଦା, ଯେଉଁ ଶପଥ ଆମେ କରୁଛନ୍ତି, ଯେଉଁ କମିଟମେଣ୍ଟ ଆମେ ନିଜକୁ ଦେଉଛନ୍ତି, ଆମେ ଆମ ଡାଉନଲାଇନ୍କୁ ଦେଉଛନ୍ତି, ଆମେ ଆମ ଅପଲାଇନ୍କୁ ଦେଉଛନ୍ତି, ଆମେ ଆମ କମ୍ପାନୀକୁ ଦେଉଛନ୍ତି, ଆମେ ଆମ ସୋସାଇଟିକୁ ଦେଉଛନ୍ତି, ଆମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଦେଉଛନ୍ତି ଯେ ମୁଁ ଏତିକି ଲୋକଙ୍କର ଭବିଷ୍ୟତ ତିଆରି କରିବି। ଯଦି ଆପଣ ସେତିକି ଲୋକର ଭବିଷ୍ୟତ ତିଆରି କରିପାରିବା ଅକ୍ଷମ ହେଲେ, ତାହେଲେ ମୁଁ କହିବି ଆପଣ ଫେଲର। ତେଣୁ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ନିଜର କମିଟମେଣ୍ଟ ରଖନ୍ତୁ। କମିଟମେଣ୍ଟ ନିଜ ପ୍ରୋସ୍ପେକ୍ଟକୁ ଦେଉଛନ୍ତି, ସେ ସମୟରେ କମିଟମେଣ୍ଟ ଆପଣ ରଖିବା ଦରକାର ଯେ ଏତିକି ସମୟରେ ମୁଁ ଯିବି, ଏତିକି ସପୋର୍ଟ କରିବି, ଏଇଆ ଏଇଆ ସର୍ଭିସ୍ ଦେବି। ଯାହା କମିଟମେଣ୍ଟ କରୁଛନ୍ତି, ଭଲରେ ନିଭାନ୍ତୁ। ବହୁ ଜଣ ମାର୍କେଟରେ ଏମିତି ଅଛନ୍ତି, ମିଛ କମିଟମେଣ୍ଟ ଦେଇକି, ମିଛରେ ପ୍ରତିଶ୍ରୁତି ଦେଇକି ସେମାନେ ବିଜନେସ୍ ଉଠେଇବାରେ ଲାଗି ପଡ଼ନ୍ତି। ସେମାନଙ୍କ ବିଜନେସ୍ କେବେ ବି ପରମାନେଣ୍ଟ ନୁହଁ। ବିଜନେସ୍ ପରମାନେଣ୍ଟ ହେବା ପାଇଁ ଆପଣଙ୍କର କମିଟମେଣ୍ଟ ଠିକ୍ ରହିବା ଜରୁରୀ। କମିଟମେଣ୍ଟ ଯଦି ଭଲରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଗ୍ରୋ କରିବେ। ହଁ, ଟେମ୍ପୋରାରିଲି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ପରମାନେଣ୍ଟଲି ଆପଣ ନିଶ୍ଚିତ ଭାବେ ସକ୍ସେସ୍ ହେବେ, ଡେଫିନେଟଲି ସକ୍ସେସ୍ ହେବେ। କାରଣ କମିଟମେଣ୍ଟ ବହୁତ ବଡ଼ ଗୋଟେ ପାର୍ଟ ହେଉଛି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ। Then D for desire. Desire ରହିବା ଦରକାର, ଇଚ୍ଛା ଶକ୍ତି, ଚାହତ ଆପଣଙ୍କର ଠିକ୍ ରହିବା ଦରକାର। ଯଦି ଡିଜାୟାର ନାହିଁ, ତାହେଲେ ହେବନି। ହଁ, ଖାଲି ଡିଜାୟାର ନୁହଁ, ବର୍ଣ୍ଣିଂ ଡିଜାୟାର ଦରକାର। ବର୍ଣ୍ଣିଂ ଡିଜାୟାର, ଧରନ୍ତୁ ମୋ ମାର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ବ୍ଲଡ଼ ଦରକାର ଅଛି। ମୋ ମାର ମାନେ ହେଲ୍ଥକୁ ଠିକ୍ ରଖିବା ପାଇଁ ଗୋଟେ ବ୍ଲଡ଼ ଦରକାର ଅଛି। ଯଦି ବ୍ଲଡ଼ AB ନେଗେଟିଭ୍, ଆପଣ ଜାଣିଛନ୍ତି AB ନେଗେଟିଭ୍ ବ୍ଲଡ଼ ବହୁତ ରେୟାର। ସେ AB ନେଗେଟିଭ୍ ବ୍ଲଡ଼ ପାଇଁ ମୁଁ 5 ଜଣ, 10 ଜଣ, 20 ଜଣ, 50 ଜଣ ପାଖକୁ ଗଲି, 100 ଜଣ ପାଖକୁ ଗଲି, କେଉଁଠି ବି ମିଳିଲାନି। ସବୁଠୁ ହାରାସ ହେଲି। ତାପରେ ମୁଁ କ'ଣ କହିପାରିବି ଯେ ମୋ ମା ମରିଯାଉ? ମୁଁ କେବେ ବି କହିପାରିବିନି। ମୋ ମାଆକୁ ବଞ୍ଚେଇବାର ମୋର ଯେଉଁ ବର୍ଣ୍ଣିଂ ଡିଜାୟାର ଅଛି, ସେ ବର୍ଣ୍ଣିଂ ଡିଜାୟାର ମୋତେ ଦରକାର। ମୋତେ ସକ୍ସେସ୍ ହେବା ପାଇଁ ବର୍ଣ୍ଣିଂ ଡିଜାୟାର ଦରକାର। ବର୍ଣ୍ଣିଂ ଡିଜାୟାର ଉପରେ ଯଦି ଆମେ ଚିନ୍ତା କରିବା, ତାହେଲେ ବର୍ଣ୍ଣିଂ ଡିଜାୟାର ଥିଲା ଅରୁଣିମା ସିହ୍ନା ପାଖରେ। ଅରୁଣିମା ସିହ୍ନା ଗୋଟେ ଗୋଡ଼ ଡୁପ୍ଲିକେଟ୍ ଗୋଡ଼, ଆଉ ଗୋଟେ ଗୋଡ଼ରେ ରଡ଼୍ ବାନ୍ଧିକି, ସରିଆ ବାନ୍ଧିକି ତାକୁ ରଖାଯାଇଥିଲା। ଦୁଇଟାକ ଗୋଡ଼ ଅକର୍ମଣ୍ୟ କଣ୍ଡିସନ୍, ହ୍ୟାଣ୍ଡିକ୍ୟାପ୍ଟ କଣ୍ଡିସନ୍। ଫିର୍ ଭି ସେଇ ସମୟରେ ସିଏ ପାହାଡ଼ ଚଢ଼ିବା ପାଇଁ ଟାର୍ଗେଟ୍ ନେଇଥିଲେ। ସେ ସମୟରେ ତାଙ୍କୁ ଅପସନ୍ ଥିଲା ଯେ କେଉଁ ରାସ୍ତା ବସିକି, କେଉଁ ମନ୍ଦିର ପାଖରେ ବସିକି ଭିକ ବି ମାଗି ପାରିଥାନ୍ତେ। ବହୁତ ଅପସନ୍ ଥିଲା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିକି ସେ ଚାକିରି ବି କରିପାରିଥାନ୍ତେ। କୋଟା ବି ଥିଲା, ହ୍ୟାଣ୍ଡିକ୍ୟାପ୍ଟ କୋଟା, ଦେନ୍ ଥିଲା ଲେଡ଼ିଜ୍ କୋଟା, ତାପରେ ଥିଲା ସ୍ପୋର୍ଟସ୍ କୋଟା। ତିନି ତିନିଟା ଏକ୍ସ ସ୍ପୋର୍ଟସ୍ ପର୍ସନ୍ ହିସାବରେ ବି ତାଙ୍କୁ ମିଳିପାରିଥାନ୍ତା। ଫିର୍ ବି ସେ ଜବ୍ ନ କରି କାହିଁକି ପାହାଡ଼ ଚଢ଼ିବା ପାଇଁ ଏତେ ବଡ଼ ଡେସିସନ୍ ନେଲେ? ଡେସିସନ୍ ନେଇଥିଲେ ଆଉ ସେ ଡେସିସନ୍ ସେ କରିକି ଦେଖିଲେ। ଯେଉଁଠି ବ୍ଲୁ ଆଇସ୍ ଏରିଆ, ଯେଉଁଠି ଗଲା ପରେ ନିଜ ଶରୀରରେ ଲାଗିଲେ ସେ ପଚିଯାଏ, ସେଇ ଏରିଆକୁ ଯାଇକି ଯେଉଁଠି ଫଟୋ ଉଠାଇବା ପାଇଁ ମନା, ସେଠି ସେ ଭିଡ଼ିଓ କରିକି ଆସିଥିଲେ। କେମିତି? ବର୍ଣ୍ଣିଂ ଡିଜାୟାର ଥିଲା। ୟେସ୍, ବର୍ଣ୍ଣିଂ ଡିଜାୟାର। ତ ଏଇଠି ସେଇ ବର୍ଣ୍ଣିଂ ଡିଜାୟାର ଦରକାର, ବର୍ଣ୍ଣିଂ ଡିଜାୟାର ଦରକାର। ଯଦି ବର୍ଣ୍ଣିଂ ଡିଜାୟାର ନାହିଁ, ତାହେଲେ ମୁଁ କହିବି ନେଟୱାର୍କ ମାର୍କେଟିଂରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ସେ ଛୋଟ ଛୋଟ ପ୍ରୋବ୍ଲେମ୍ରେ ଆମେ ହଟିଯିବା। ତେଣୁ ବର୍ଣ୍ଣିଂ ଡିଜାୟାର ଦରକାର।
ତ ଏ ଚାରିଟା ଯାକ ABCD, ଯଦି ଏଇ ABCD ଅଛି, ତାହେଲେ 5 ନମ୍ବର ଜିନିଷ ଇ ବି ପଳେଇ ଆସିବ। କ'ଣ ନା ଏନ୍ଥୁଇଷ୍ଟିକ୍ ହେବେ, ଏନର୍ଜେଟିକ୍ ରହିବେ। ABCD ଯଦି ଠିକ୍ ନାହିଁ, ଆପଣ ଯଦି ABCD ଠିକ୍ କରିନାହାନ୍ତି, ତାହେଲେ ଇ ଆସିବନି। ଆପଣ ସବୁବେଳେ କ'ଣ ନା ଯାହା ଆଗରେ ବି ହାରିଯିବେ। ଏନ୍ଥୁଇଷ୍ଟିକ୍ କେବେ ରହିବେନି, ଏନର୍ଜେଟିକ୍ କେବେ ରହିବେନି। ଏନର୍ଜେଟିକ୍ ସବୁବେଳେ ଆମକୁ ଏନର୍ଜେଟିକ୍ ରହିବା ଦରକାର। ଏନର୍ଜେଟିକ୍ ରହି ଆମକୁ ଦେଖିକି ଅନ୍ୟମାନେ ଏନର୍ଜେଟିକ୍ ରହିବେ। ଆଉ ଆମେ ଯଦି ଏନ୍ଥୁଇଷ୍ଟିକ୍ ରହୁନାହାନ୍ତି, ଆମେ ଯଦି ଏନର୍ଜେଟିକ୍ ରହୁନାହାନ୍ତି, ତାହେଲେ ସାମ୍ନା ଲୋକ କେବେ ବି ଏନର୍ଜେଟିକ୍ ହେବନି। ନେଟୱାର୍କ ମାର୍କେଟିଂରେ ନଲେଜ ଅପେକ୍ଷା ଏନର୍ଜେଟିକ୍ ବହୁତ ଜରୁରୀ। ନଲେଜ ବି ଦରକାର, ଏହା ନାହିଁ ଯେ ନଲେଜ ଦରକାର ନାହିଁ, ବଟ୍ ମୁଁ କହିବି ଏନ୍ଥୁଇଷ୍ଟିକ୍ ରହିଲେ, ଏନର୍ଜେଟିକ୍ ରହିଲେ ଅଟୋମେଟିକ୍ ସବୁ ନଲେଜ ଆମ ପାଖକୁ ଆସିବ। ତ ଇଏ ଥିଲା ଆଜିର ପ୍ରେଜେଣ୍ଟେସନ୍। ମୁଁ ଏତିକି କହିବି, ନେଟୱାର୍କ ମାର୍କେଟିଂ ବା ମୋଦିକେୟାରରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ଦରକାର ABCD। Okay, ଚାଲନ୍ତୁ ଆଗକୁ ଆପଣଙ୍କୁ ଯେତେବେଳେ ବି କିଛି ସପୋର୍ଟିଂ ଦରକାର ପଡ଼ିବ, ଏଇ ଚ୍ୟାନେଲ୍ ଆପଣଙ୍କୁ ସପୋର୍ଟ କରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।